ଆଜି ଭଳି ଦିନରେ ଲୋକେ ପାଣି ମୁନ୍ଦେ ପିଇବା ପାଇଁ ପାଉନାହାନ୍ତି। ପିଇବା ପାଣି ପାଇଁ ଗ୍ରାମବାସୀମାନେ ହେଉଛନ୍ତି ହନ୍ତସନ୍ତ, ଭୋଗୁଛନ୍ତି ଦୁର୍ଦ୍ଦଶା। ନାଳରୁ ପିଉଛନ୍ତି ଦୂଷିତ ପାଣି। ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଶୁଦ୍ଧ ଜଳ ନ ପାଇ ନାଳରୁ ବ୍ୟବହାର କରୁଛନ୍ତି ପିଇବା ପାଣି। ଖରାଦିନରେ ଜଳ ପାଇଁ ନାହିଁ ନଥିବା ଅସୁବିଧାର ହେଉଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସନକୁଦର ପୁରୁଣା ଖଡ଼ିଆ ସାହିରେ। ଘଟଣାରୁ ପ୍ରକାଶ ଯେ ଅସନକୁଦର ଗ୍ରାମର ଖଡ଼ିଆ ସାହିରେ 15ରୁ 20ଟି ପରିବାର ବସବାସ କରନ୍ତି। ସେହି ସାହିରେ ଗୋଟିଏ ହେଲେ ବି ନଳକୂପ ନାହିଁ। ସରକାରଙ୍କ ତରଫରୁ 8 ବର୍ଷ ପୂର୍ବରୁ ପାଇପ୍ ବିଛା ହୋଇଥିଲେ ମଧ୍ୟ ପାଣି ଆସୁନାହିଁ। ଗ୍ରାମବାସୀ ପ୍ରକାଶ କରିଛନ୍ତି, ନାଳରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଖରାଦିନରେ ନାଳ ଶୁଖିଗଲେ ପାହାଡ଼ରେ ଥିବା ଏକ ଝରଣାରୁ ପାଣି ଆଣି ବ୍ୟବହାର କରୁଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସାହିର ପାଣି ସମସ୍ୟା ସମ୍ପର୍କରେ ଗ୍ରାମ ପଞ୍ଚାୟତ ବ୍ଲକରେ ଜଣାଇଥିଲେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାହିର ଏହି ସମସ୍ୟାର ସମାଧାନ ନିମନ୍ତେ ଗ୍ରାମୀଣ ଜଳ ଯୋଗାଣ ଯୋଜନାରେ ସଠିକ୍ ସ୍ଥାନରେ ଏକ ନଳକୂପ କଲେ ପାନୀୟ ଜଳ ମିଳିପାରନ୍ତା ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ସେହି ଗ୍ରାମରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି, ଯେଉଁଥିରେ କି 12 ଜଣ ପିଲା ପାଠ ପଢ଼ନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଟି 2018 ମସିହାରେ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନଳକୂପ ବସିନାହିଁ। ଅଙ୍ଗନବାଡ଼ିରେ ପାଣି ଟାଙ୍କି ଲାଗିଛି, ଷ୍ଟାଣ୍ଡ ପୋଷ୍ଟ ରହିଛି, ହେଲେ ପାଣି ବାହାରୁନାହିଁ। ଅଙ୍ଗନବାଡ଼ି କର୍ମୀଙ୍କ କହିବା କଥା, ଆମେ ବହୁବାର ପ୍ରଶାସନକୁ ଜଣାଇଛୁ, ହେଲେ ପ୍ରଶାସନ ଏହାରି ଉପରେ ପଦକ୍ଷେପ ନେଉନାହିଁ। ବାଧ୍ୟ ହୋଇ ଆମେ ପିଲାଙ୍କୁ ପିଇବା ପାଇଁ ଓ ଧୋଇବା ପାଇଁ ନାଳ ପାଣି ବ୍ୟବହାର କରୁଛୁ। ଦେଖିବାକୁ ବାକି ରହିଲା ଖଡ଼ିଆମାନଙ୍କ ଭାଗ୍ୟ କେବେ ବଦଳୁଛି, ଲୋକଙ୍କ ସରକାର କେବେ ଏହି ଖଡ଼ିଆ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ଦୁଃଖ ବୁଝୁଛି ଏବଂ ପାଣି ମୁନ୍ଦିଆ ପାଇଁ ସୁବିଧା କରିପାରୁଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.
ମୋ ନାଁ ହେଉଛି ଫୁଲମଣି ମାହାଲି, ଅସନକୁଦର ପୁରୁଣା ଖଡ଼ିଆ ସାହିର ୱାର୍କର।
ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ କ'ଣ ଅସୁବିଧା ହେଇଛି?
ଏଇ ଆମର ପିଇବା ପାଣି
ସମସ୍ୟା ହେଇଛି।
ସମସ୍ୟା ଅଛି।
ଏଠି ନଳକୂଅ ନାହିଁ?
ନଳକୂଅ ନାହିଁନି, ଆମେ ଝରଣାରୁ ପାଣି ବ୍ୟବହାର କରୁଛୁ।
ଏଠି ତ ଆମେ ଦେଖୁଛୁ ଟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ସବୁ ଅଛି।
କିଛି ସୁବିଧା ନାହିଁ, କିନ୍ତୁ ଲଗା ହେଇଛି, କିଛି ପାଣି ଏପର୍ଯ୍ୟନ୍ତ ଆମର ମିଳୁନାହିଁ ଏଠି।
ଏ ନେଇ ପ୍ରଶାସନ କାହାକୁ ଜଣେଇଥିଲେ ପାଣି ଆମ ସେଣ୍ଟରରେ ନାହିଁ ବୋଲି?
ହଁ, ମୁଁ ଜଣେଇଛି। ଆମର ସୁପରଭାଇଜର ମ୍ୟାଡ଼ାମକୁ ଜଣେଇକି, ତାପରେ ସରପଞ୍ଚ ମ୍ୟାଡ଼ାମକୁ ବି ଜଣେଇଛି, ବିଡ଼ିଓ ସାର୍ଙ୍କୁ ବି ମୁଁ ଜଣେଇ ଆସିଥିଲେ, ଦେଖିକି ବି ଯାଇଛନ୍ତି। ସାର୍ କହିଛନ୍ତି ବୋରିଂ ଗୋଟେ ଖୋଳିଦେବା, ଏଠି ପାଣି ତ ପହଞ୍ଚି ପାରୁନାହିଁ ବୋଲି ଆମକୁ କହିକି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ସେଣ୍ଟରରେ କେତେ ପିଲା ଅଛନ୍ତି ଏବେ?
ହଁ, 30 ଜଣ ଅଛନ୍ତି ଆମ ସେଣ୍ଟର।
ସେଣ୍ଟରଟା କେତେ ବର୍ଷ ହେଲାଣି ଚାଲିଲା?
8 ବର୍ଷ ହେଲାଣି।
ଏପର୍ଯ୍ୟନ୍ତ ପାଣିର ସୁବିଧା ହେଇପାରିନି?
ନା।
ମୋ ନାଁ ପ୍ରତାପ ଚନ୍ଦ୍ର ନାୟକ, ହାତୀଗୁଡ଼ା ଜିପିର PS member.
କଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ଦୀର୍ଘ ଦିନ ହେଲାଣି ଅସନକୁଦର ପୁରୁଣା ଖଡ଼ିଆ ସାହିରେ ଅଙ୍ଗନବାଡ଼ି ଅଛି, କିନ୍ତୁ ଏଠି ପାଣିର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ବ୍ଲକରେ ମୁଁ RWSS ଜେଇଙ୍କୁ ବାରମ୍ବାର ଏହା ସମ୍ବନ୍ଧରେ ଜଣେଇଛି, କିନ୍ତୁ ସେମାନେ ଖାଲି ହଁ କରିଦେବା, ଏ ବର୍ଷ କରିଦେବା, ଆସୁଛି ବର୍ଷ କରିଦେବା, ଏମିତି କରିକି ଗଡ଼େଇ ଚାଲିଛନ୍ତି ଆଉ।
ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି ନା ଖାଲି ଆପଣଙ୍କ ମନକୁ ବୁଝେଇବା ପାଇଁ ଖାଲି ଏ ବର୍ଷ ଆର ବର୍ଷ ଏମିତି?
ସେମିତି କିଛି ତ ଆମେ ଜାଣିପାରୁନୁ। ଖାଲି ସେ ରାସ୍ତା ନାହିଁ, ଏଇ ବିଭିନ୍ନ ସମସ୍ୟା ଦେଖେଇକି ସେମାନେ ଏପଟେ କରୁନାହାନ୍ତି। କିନ୍ତୁ ଖପର ଖାଇ ଯେଉଁଟା ଆମର ସାଲେବେଡ଼ା ଜିପି, ତାଙ୍କର ଏଠି ନଳକୂଅ ହେଇଗଲାଣି, ସେଇ ରାସ୍ତା ଦେଇକିରି ଆସୁଛି ଗାଡ଼ି। କିନ୍ତୁ ଆମର କହିଲା ବେଳକୁ ଗାଡ଼ି ଯିବ ନାହିଁ, ରାସ୍ତା ନାହିଁ, ଏମିତି ବାହାନା କରୁଛନ୍ତି।